ଦେଖନ୍ତୁ, ଆଜି ସାରା ବିଶ୍ୱରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଉଛି ଏବଂ ବିଶେଷ କରି ପୁରୀରେ ମଧ୍ୟ ଆମେ ମିଶନ ଓଡ଼ିଶା ତରଫରୁ ଏହାକୁ ପାଳନ କରୁଛୁ। ଆଜି ଆମେ କିଛି ବନ୍ଧୁ ଶପଥ ନେଇଛୁ ଯେ ଯେଉଁଠାରେ ତମାଖୁ ତିଆରି କରାଯାଉଛି, ଯେଉଁ ଫ୍ୟାକ୍ଟ୍ରିରେ, ତାକୁ କିଭଳି ଭାବରେ ସରକାର ବନ୍ଦ କରିବେ, ସରକାରଙ୍କର ନଜରକୁ ତାକୁ ଆଣିବୁ ଏବଂ ଦରକାର ପଡ଼ିଲେ ସେଠି ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ମଧ୍ୟ ଅନଶନ କରିବୁ ଏବଂ ଆମେ ଦେଖେଇଦେବୁ, ସରକାରଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଏସବୁ ବନ୍ଦ କରାଯାଉ। କାରଣ ଯୁବ ସମାଜ ଯେଉଁଭଳି ଭାବରେ ତମାଖୁ ବର୍ଜନ କରି କ୍ୟାନ୍ସର ଏବଂ ବିଭିନ୍ନ ଦୁରାମୟ ରୋଗକୁ ଡାକି ଆଣୁଛନ୍ତି ନିଜ ଶରୀର ଭିତରକୁ, କେବଳ ସେ ନିଜେ ସେଥିରେ ସଫରିଂ ହେଉନାହାନ୍ତି, ତା ସହିତ ତାଙ୍କର ପରିବାର ମଧ୍ୟ ସେଥିରେ ଶୋଷଣ ହେଉଛନ୍ତି। ତେଣୁ ଆମେ ଆଶା କରୁଛୁ ଆଜିର ବିଶ୍ୱ ତମାଖୁ ବର୍ଜନ ଦିବସରେ ସରକାର ଏଥିରେ 2013 ମସିହାରୁ ଏ ଆଇନ ଆଣିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସରକାର ଦୃଢ଼ ଭାବରେ ଆଇନକୁ କାର୍ଯ୍ୟକ୍ରମ କରନ୍ତୁ ଏବଂ ତମାଖୁ ବନ୍ଦ ହେଉ ତମାଖୁ ଓଡ଼ିଶାରେ ଏବଂ ତମାଖୁ ସମସ୍ତେ ବର୍ଜନ କରନ୍ତୁ। ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ସମସ୍ତେ ତମାଖୁ ବର୍ଜନ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ ଏବଂ କ୍ୟାନ୍ସରକୁ ହଟାନ୍ତୁ।
13 ବର୍ଷ ଧରି ମିଶନ ଓଡ଼ିଶା ମାଧ୍ୟମରେ ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷକୁ ବୁଲିଛୁ। ବାରମ୍ବାର ଆମେ ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚେଇଛୁ। ସରକାରଙ୍କୁ ବାଧ୍ୟବାଧକତା କରିକଲା ପରେ 2013 ମସିହାରେ ସରକାର ଏହାକୁ ବିକ୍ରି କରିବା ପାଇଁ ମଧ୍ୟ, ବିକ୍ରି ନ ହେବା ପାଇଁ ଏହା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରିଛନ୍ତି, କାଗଜ କରିଛନ୍ତି, ଆଇନ କରିଛନ୍ତି। କିନ୍ତୁ ସରକାରଙ୍କର ଆନ୍ତରିକତାର ଅଭାବ, ଇଚ୍ଛାଶକ୍ତିର ଅଭାବରୁ ଆଜି ମଧ୍ୟ ଶହ ଶହ ରୋଗୀ ମରୁଛନ୍ତି କ୍ୟାନ୍ସରରେ ତମାଖୁ ଖାଇ ଖାଇ। ତେଣୁ ଆଜି ଆମେ ନିଷ୍ପତ୍ତି କଲୁ ଯେ ସଚେତନତା କରି କିଛି ଲାଭ ନାହିଁ, ବରଂ ଏହା ହେଉ, ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଦେଉଛୁ ସ୍ମାରକପତ୍ର ଯେ ଭାରତ ସରକାରଙ୍କ ସହ ଆଲୋଚନା କରନ୍ତୁ, ଆମର କେନ୍ଦୁପତ୍ରକୁ ନେଇ ଯେଉଁ ହେଉଥିବା ତମାଖୁର ଉତ୍ପାଦନ ଯେଉଁ ରେଭିନ୍ୟୁ ପାଉଛନ୍ତି ତା ବଦଳରେ ଆମେ ତାର 100 ଗୁଣ ପଇସା ଖର୍ଚ୍ଚ କରୁଛେ ତାଙ୍କ ସ୍ୱାସ୍ଥ୍ୟ ପାଇଁ। ତେଣୁ ଆମେ କେମିତି ଏ ଉତ୍ପାଦନ ବନ୍ଦ ହେବ, ଏ ତମାଖୁର ଉତ୍ପାଦନ ବନ୍ଦ କରିବା ପାଇଁ ଆଜି ବଜ୍ର ଶପଥ ନେଲୁ। ମିଶନ ଓଡ଼ିଶା ଆଜିଠାରୁ ଏହି ପବିତ୍ର ଦିନରେ, ବିଶ୍ୱ ତମାଖୁ ବର୍ଜନ ଦିବସ ଦିନରେ ଆଜି ଶପଥ ନେଲା, ଆଜିଠୁ ଆରମ୍ଭ କରିବ ଏ କାର୍ଯ୍ୟକ୍ରମ। ଯେଉଁଠି ଥିବ ଜାଳିବ, ପୋଡ଼ିବ, ଅନଶନ କରିବ, ପ୍ରତିବାଦ କରିବ।